ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମେ 27 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ମେ 27 ତାରିଖରେ କେରଳ ଛୁଇଁବ ମୌସୁମୀ। ଏଥର ଦେଶକୁ ଶୀଘ୍ର ମୌସୁମୀ ଛୁଇଁବାର ସମ୍ଭାବନାଟି ରହିଛି। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସମ୍ଭାବନାଟି ରହିଛି। ମଡେଲ ଜନିତ ତ୍ରୁଟି ପାଇଁ 4 ଦିନ ଆଗପଛ ହେବ। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଏକ୍ସ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଲେଖିଛନ୍ତି, ଏଥର 16 ମୌସୁମୀ ଆସିବ। 27 ମେ ମଡେଲ ଜନିତ ତ୍ରୁଟି 4 ଦିନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଖଣ୍ଡକୁ କେରଳ ନିକଟରେ ଛୁଇଁବାର ସମ୍ଭାବନା ରହିଛି। ତେବେ 2024 ମସିହାରେ ମେ 30 ତାରିଖରେ କେରଳ ଛୁଇଁବ ମୌସୁମୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ସବୁ କର୍ମଚାରୀମାନଙ୍କର ଛୁଟି ହୋଇଗଲା ବାତିଲ। ତେବେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଖବର ରହିଛି। ରାଜ୍ୟର ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କ ଛୁଟି ବାତିଲ କରାଯାଇଅଛି। ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଦେଶର ପଶ୍ଚିମ ଭାଗରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଛୁଟିରେ ଥିବା ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ତୁରନ୍ତ ମୁଖ୍ୟାଳୟକୁ ଫେରିବା ସହିତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଏହି ସମୟରେ ଯେକୌଣସି ଛୁଟି ମଞ୍ଜୁର ହେବ ନାହିଁ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, କାଲି ସନ୍ଧ୍ୟା 5ଟାରୁ ଲାଗୁ ହେଲା ଯୁଦ୍ଧର ଅସ୍ତ୍ରବିରତି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଭାରତର ସମୟ କାଲି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ହୋଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ସହମତି କଥା ଜଣାଇଛନ୍ତି ୟୁଏସ୍ ବୈଦେଶିକ ସଚିବ ମାର୍କୋ ରୁବିଓ। ସେ ନିଜେ ଏବଂ ରାଷ୍ଟ୍ରପତି ଭାନ୍ସ ମଧ୍ୟସ୍ଥତା କରିଥିବା ସ୍ପଷ୍ଟ କରିଛନ୍ତି। ବିଗତ 48 ଘଣ୍ଟାର ଆଲୋଚନା ପରେ ସଫଳତା ମିଳିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ ଶେହବାଜଙ୍କ ସହିତ ଆଲୋଚନା ହୋଇଛି। ଏଥିସହିତ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ପାକ୍ ସେନା ମୁଖ୍ୟ ମୁନିରଙ୍କ ସହିତ ଆଲୋଚନା ମଧ୍ୟ କରିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର, ଏଟିଏମ୍ ୟୁପିଆଇକୁ ଅର୍ଥ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶ। ତେବେ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସ୍ଥିତି ଲାଗି ରହିଛି। ଏହାକୁ ଧ୍ୟାନରେ ରଖି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆରବିଆଇ ଏବଂ ଏନପିସିଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କିଂ ସହିତ ଜଡ଼ିତ ଅପରେସନ ଏବଂ ସାଇବର ସୁରକ୍ଷାକୁ ସମୀକ୍ଷା କରିବା ସହ ସତର୍କ ରହିବା ପାଇଁ କୁହାଯାଇଅଛି। ଏହା ସହିତ ଗ୍ରାହକମାନଙ୍କୁ କୌଣସି ବାଧା ବିନା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଆରବିଆଇ, ଏନପିସିଆଇ ଏବଂ ମୁଖ୍ୟ ବ୍ୟାଙ୍କଗୁଡ଼ିକୁ ସାଇବର ସୁରକ୍ଷା ତୁରନ୍ତ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମଝି ଆକାଶରେ ଧ୍ୱଂସ କଲା ପାକିସ୍ତାନର ମିସାଇଲ। ତେବେ ପାକିସ୍ତାନର ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ ଫତେ 2କୁ ହରିୟାଣାର ସିରସା ମଝି ଆକାଶରେ ଧ୍ୱଂସ କରିଦେଇଛି ଭାରତୀୟ ସେନା। ପାକିସ୍ତାନ ହାଇପରସୋନିକ୍ ମିସାଇଲ ଫତେ 2କୁ ନେଇ ବହୁତ ଗର୍ବ କରି ମାରୁଥିଲା ପାକିସ୍ତାନ। ପାକିସ୍ତାନ ଏବେ ଭାରତ ଉପରେ ଦୂରରୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କରିଛି। ଭାରତ ମଧ୍ୟ ଏହି ଆକ୍ରମଣର ଉଚିତ ଜବାବ ଦେଇଛି। ଭାରତର ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣରେ C-130 ମଧ୍ୟ ସ୍ଥଗିତ ହୋଇଛି। ପରବର୍ତ୍ତୀ ଖବର, କାଶ୍ମୀରର 48ଟି ପର୍ଯ୍ୟଟନ ସ୍ଥଳୀ ବନ୍ଦ। ତେବେ ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକର ଚେତାବନୀ ପରେ 48ଟି ରିସର୍ଟ ଏବଂ ପର୍ଯ୍ୟଟନସ୍ଥଳୀ ବନ୍ଦ କରାଯାଇଅଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ସରକାର ଏହି ପଦକ୍ଷେପ ନେଇଛନ୍ତି। ଅନ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସରକାର ବନ୍ଦ କରିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟରେ ୟୁସମାର୍ଗ, ଟୌସ ମଇଦାନ, ଯୁଦ୍ଧ ପଥରୀ, ଅରବଲ, କୌଶନଗର ନାଗ, ବାଙ୍ଗୁସ କାରିୟନ, ବାଙ୍ଗୁସ ଭ୍ୟାଲି, ୱେଲତାବ, ରାମପାର, ରାଜପୁରା, ଚିରହାର ଆଦି ପ୍ରମୁଖ ରହିଅଛି। ପରବର୍ତ୍ତୀ ଖବର, ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପୁରୀ ଜିଲ୍ଲାରେ ଥିବା ସମସ୍ତ ଚାରିଗୋଟି ମେରାଇନ୍ ଥାନା ଯଥା ଅସ୍ତରଙ୍ଗ, ଚନ୍ଦ୍ରଭାଗା, ପେଣ୍ଠକଟା ଏବଂ ଅରଖକୁଦା ସାମୁଦ୍ରିକ ଥାନା ଅଞ୍ଚଳରେ ସୁରକ୍ଷା ବଢ଼ାଯାଇଅଛି। ଗୋଟିଏ ଲେଖାଏଁ ସେକ୍ସନ ଫୋର୍ସ ମୁତୟନ କରାଯିବା ସହିତ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା ପାଇଁ ଜରୁରୀ ଉପକରଣ ଯୋଗାଇ ଦିଆଯାଉଛି। ସମୁଦ୍ର ପଥରେ ସମ୍ଭାବ୍ୟ ଆକ୍ରମଣ କିମ୍ବା ଅନୁପ୍ରବେଶକୁ ରୋକିବା ପାଇଁ ଜଳପଥରେ ହାଇ ଆଲର୍ଟ ଜାରି କରାଯିବା ସହ ପାଟ୍ରୋଲିଂରେ ଜୋରଦାର କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଖରାର ଅନୁଭୂତ। ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ। ତେବେ କିଛି ଦିନର କାଳବୈଶାଖୀର ଆଶ୍ୱସ୍ତି ପରେ ରାଜ୍ୟରେ ପୁଣିଥରେ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ରହିବା ସହିତ ଗୁଳୁଗୁଳି ମଧ୍ୟ ପ୍ରବଳ ମାତ୍ରାରେ ଅନୁଭୂତ ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 11, 12 ଏବଂ 13 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ବହିପାରେ। 14 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାଇ ଆଲର୍ଟ, ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ। ତେବେ ପହଲଗାମ ଆତଙ୍କୀ ହମଲା ପରେ ଦେଶରେ ଉତ୍ତେଜନା ଦେଖାଯାଇଥିଲା। ଏହାରି ମଧ୍ୟରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଅଛି। ଏହା ପରଠୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ ଜାରି ହୋଇଥିଲା। ସମୀକ୍ଷା ପରେ ଆଇନ ଶୃଙ୍ଖଳା ଏଡିଜିଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ପୁରା ଓଡ଼ିଶାକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ଏସ୍ପିଙ୍କୁ କିଛି ଗୁପ୍ତ ତଥ୍ୟ ମଧ୍ୟ ଦିଆଯାଇଛି। ପରିସ୍ଥିତି ଅନୁସାରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ପରବର୍ତ୍ତୀ ଖବର, ସ୍ଥଗିତ ହେବ କି ୟୁପିଏସ୍ସି ପ୍ରିଲିମ୍ସ, ଜାଣନ୍ତୁ। ତେବେ ଭାରତୀୟ ପ୍ରଶାସନିକ ସେବା ପ୍ରାରମ୍ଭିକ ପରୀକ୍ଷା ୟୁପିଏସ୍ସି ପ୍ରିଲିମ୍ସ 2025 ତାରିଖ ପାଖେଇ ଆସୁଛି। ଚଳିତ ବର୍ଷ ୟୁପିଏସ୍ସି ପ୍ରିଲିମ୍ସ 25 ମେରେ ଆୟୋଜିତ ହେବାକୁ ଯାଉଥିବା ବେଳେ ପରୀକ୍ଷାର୍ଥୀ ନିଜର ଆଡ଼ମିଟ୍ କାର୍ଡ଼ ପାଇଁ ଅପେକ୍ଷା କରିଛନ୍ତି। ମାତ୍ର ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଅଛି। ଏହାର ପ୍ରଭାବରେ ଅନେକ ପରୀକ୍ଷା ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଫଳରେ ୟୁପିଏସ୍ସି ପରୀକ୍ଷା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷାର ଆୟୋଜନ 25 ମେ 2025ରେ ହେବାକୁ ପ୍ରସ୍ତାବିତ ହୋଇଥିଲା। ତେବେ ପରୀକ୍ଷାକୁ ସ୍ଥଗିତ ରଖାଯିବ କି ନାହିଁ, ତାହା ପରିସ୍ଥିତି ଉପରେ ନିର୍ଭର କରିବା ସହ ସଂଘ ଲୋକ ସେବା ଆୟୋଗ ୟୁପିଏସ୍ସି ଏହାର ନୋଟିସଟି ନିଜର ଅଫିସିଆଲ ୱେବସାଇଟ୍ upsc.gov.in ଜାରି କରିବେ ବୋଲି ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଘୋଷଣା କଲା ଭାରତ। ତେବେ ଅପରେସନ ସିନ୍ଦୁର ଦ୍ୱାରା ଭୟଭୀତ ହୋଇ ପାକିସ୍ତାନ ଅସାଜି ଅସ୍ତ୍ରବିରତି ଘୋଷଣା କରିଥିଲା, ଯେଉଁଥିରେ ଭାରତ ସରକାର ରାଜି ହୋଇଛନ୍ତି। ତଥାପି ପାକିସ୍ତାନର ସମସ୍ୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଭାରତ କେବଳ ଯେକୌଣସି ଗତିଶୀଳ ଅର୍ଥାତ୍ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସର୍ତ୍ତ ରଖି ଅସ୍ତ୍ରବିରତି ଘୋଷଣା କରିଛି। ସୂତ୍ର ଅନୁଯାୟୀ, ଭାରତ ପାକିସ୍ତାନ ଉପରେ ଯେଉଁ ଜଳ, ବାଣିଜ୍ୟ, କୂଟନୈତିକ ଏବଂ ଆର୍ଥିକ କଟକଣା ଲଗାଇଛି, ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ତାହା ଏବେ ବି ସମାନ ଭାବରେ ଜାରି ରହିବ। 22 ଏପ୍ରିଲ 2025ରେ ଜାମ୍ମୁ ଏବଂ କାଶ୍ମୀର ପହଲଗାମ ହୋଇଥିବା ଆତଙ୍କବାଦୀ ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିନ୍ଧୁ ଜଳର ଚୁକ୍ତିନାମା, ପାକିସ୍ତାନ ଭିସା, ବାଣିଜ୍ୟ, କୂଟନୈତିକ ଏବଂ ଆର୍ଥିକ କଟକଣା ଲଗାଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆଇଏମ୍ଏଫ୍ ପାଣ୍ଠିର ସହାୟତା, ଭୋଟିଂରେ ସାମିଲ ହେଲାନି ଭାରତ। ତେବେ ଆଇଏମ୍ଏଫ୍କୁ ପାକିସ୍ତାନ ମାଗିଲା ଭିକ। ପାକିସ୍ତାନକୁ 1 ବିଲିୟନ ଡଲାର ବେଲ୍ଆଉଟ୍ ପ୍ୟାକେଜରେ ଘୋଷଣା କରିଛି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି। ପାକିସ୍ତାନ ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ଦିନ ତୁରନ୍ତ ସହାୟତା ପ୍ରଦାନ କରିଛି ଆଇଏମ୍ଏଫ୍ ପାଣ୍ଠି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନକୁ ପ୍ରଭାବିତ 1.3 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ ଦିଆଯିବା ଉପରେ ଭାରତର ମତ ଦେବାରୁ ବିରତି ରହିଥିଲା। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ବଡ଼ ଆକଳନ, କେରଳ ଛୁଇଁବ ମୌସୁମୀ। ତେବେ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ପୂର୍ବାନୁମାନଟି ସାମ୍ନାକୁ ଆସିଛି। ଚଳିତ ବର୍ଷ ଶୀଘ୍ର ମୌସୁମୀ ଛୁଇଁପାରେ ବୋଲି ପୂର୍ବାନୁମାନଟି କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 27 ମେରେ କେରଳ ପହଞ୍ଚିପାରେ ବୋଲି ପୂର୍ବାନୁମାନଟି କରାଯାଇଅଛି। ସାଧାରଣତଃ ମୌସୁମୀ ଜୁନରେ କେରଳରେ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ଶୀଘ୍ର କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପାକିସ୍ତାନରେ ତୈଳ ସଙ୍କଟ, 48 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପ ବନ୍ଦ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯାହାଫଳରେ ପାକିସ୍ତାନ ଏବଂ ପିଓକେରେ ଥିବା 9ଟି ଆତଙ୍କବାଦୀ କ୍ୟାମ୍ପ ନଷ୍ଟ ହେବା ସହ ଅନେକ ନିହତ ମଧ୍ୟ ହୋଇଥିଲେ। ତେବେ ଏହାର ପ୍ରତି ଜବାବରେ ପାକିସ୍ତାନ ଭାରତ ଉପରେ ଲଗାତାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଚାଲିଛି, କିନ୍ତୁ ଭାରତ ସମସ୍ତ ଆକ୍ରମଣକୁ ବିଫଳ କରିବାରେ ସକ୍ଷମ ହୋଇପାରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।